ମାଙ୍କ ଆଗମନରେ ଝଲସି ଉଠିଲାଣି କାଶତଣ୍ଡି। ଆସିଲାଣି ପାର୍ବଣ ଋତୁ। ମା ଦେବୀ ଦୁର୍ଗାଙ୍କ ଆଗମନରେ ଖିଲି ଖିଲି ହସରେ ଝଲସି ଉଠିଲାଣି କାଶତଣ୍ଡି ଫୁଲ। ବର୍ଷା ଋତୁରେ ନଦୀପଠା, ରାସ୍ତାକଡ଼, ବିଲରେ ଫୁଟିଥାଏ କାଶତଣ୍ଡି। ସୂର୍ଯ୍ୟଙ୍କ ସୁନେଲି କିରଣ ପବନରେ ଦୋହଲି ଖିଲି ଖିଲି ହସରେ ମାଙ୍କୁ ସ୍ୱାଗତ କରିବାକୁ ଅନେଇ ବସିଛି କାଶତଣ୍ଡି। ଆଉ ସତେ ଯେମିତି କହୁଛି, ମା, ମୁଁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଆସିଗଲିଣି। ଆଜ୍ଞା ହଁ, କାଶତଣ୍ଡିର ଖିଲି ଖିଲି ହସରେ ବାଟରେ ଯିବା ଲୋକକୁ ନେଇଯାଏ ତା ପାଖକୁ, ଆଉ ତାର ଧବଳ ଚେହେରା ପାଖରେ କିଛି ସମୟ ଅଟକାଇ ଦେଇଥାଏ। କବି ଲେଖକଙ୍କ ଜମିଥାଏ ଭିଡ଼, ଆଉ ତାର ମନଭୁଲା ହସକୁ ନେଇ ଲେଖିଥାନ୍ତି ଅନେକ କବିତା। ହଁ, ଏବେ ଆଉ ଚାକଚକ୍ୟ ସହରୀ ସଭ୍ୟତା ଲୋଭରେ ସହରରେ ଦେଖିବାକୁ ମିଳୁନି କାଶତଣ୍ଡି। ଦେଖିବାକୁ ମିଳୁଛି ବଡ଼ ବଡ଼ ଅଟ୍ଟାଳିକା। ତଥାପି ତାର ଧବଳମୁଖୀ ଖିଲି ଖିଲି ହସରେ ଅଟକାଇଥାଏ ପ୍ରକୃତି ପ୍ରେମୀଙ୍କୁ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।